ସାରା ରାଜ୍ୟରେ ବସ୍ତି ସଂଖ୍ୟା ହେଉଛି କମ୍ ସେ କମ୍ 32% ଅଛନ୍ତି ବସ୍ତି, 32% ହେଉଛନ୍ତି ବସ୍ତି। ଏ ବସ୍ତିକି ହାତେଇବା ପାଇଁ ରାଜ୍ୟ ସରକାର 2019ରେ ନିର୍ବାଚନ ଆଗରୁ, ଗଲା ନିର୍ବାଚନ ଆଗରୁ ଏ ବସ୍ତିବାସୀଙ୍କୁ ପଟ୍ଟା ଦେବାର ଆରମ୍ଭ କଲେ। ଯେତେବେଳେ ପଟ୍ଟା ଦେବାର ଆରମ୍ଭ କଲେ, ସେତେବେଳେ ଏକଥା ମୁଁ କହିଥିଲି, ନିର୍ବାଚନ ଅଛି ବୋଲିକି ପଟ୍ଟା ଦେଉଛନ୍ତି। ସେ ପଟ୍ଟା ପରମାନେଣ୍ଟ ପଟ୍ଟା ନୁହେଁ, ଯଦି ଚାହିଁବେ ତାଙ୍କେ ନେଇଯିବେ। ତାଙ୍କ ଯେଉଁ କ୍ଲଜ୍ ଅଛି, ସେ ପଟ୍ଟାକୁ ସେ ଜାଗାକୁ ଯଦି ସରକାର ଚାହିଁବେ ତାହେଲେ ନେଇପାରିବେ। It is a clause. ଏବଂ ଯେତିକି ଜାଗା ଦେଉଛନ୍ତି ସେତିକି ଯଦି ଟିକେ ଅଧିକ 2 ହାତ କିଏ ରଖିଛି, ତାକୁ ପଇସା ପକାଉଛନ୍ତି। କେତେ? 54,000, 56,000, ଲାଖେ, ଏପରି ଭାବରେ ତାଙ୍କେ ଡିମାଣ୍ଡ କରିଛନ୍ତି। ଯେଉଁମାନେ ଟଙ୍କା ବାନ୍ଧି ପାରିନାହାନ୍ତି, ସେମାନଙ୍କୁ ଜାଗା ମିଶନରେ ସାମିଲ ନାହିଁ, ଜାଗା ଦେଉନାହାନ୍ତି। ଏବଂ ମୁଁ କହିବା ଉଦ୍ଦେଶ୍ୟ ହେଉଛି, ନିର୍ବାଚନ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଶୋଇଥିଲେ, ଜାଗା ମିଶନ କରୁନଥିଲେ। ନିର୍ବାଚନ ସରିଗଲା ପରେ ଜାଗା ମିଶନ ହେଉଥିଲା କି? ହେଉନଥିଲା। ଏବେ ନିର୍ବାଚନ ଅଛି, 5T ବୁଲୁଛନ୍ତି, ନିର୍ବାଚନ ଅଛି, ସେଇଥିପାଇଁ ଜାଗା ମିଶନ କରିଛନ୍ତି। ଏଇଟା କେବେ ହେଲେ ରାଜ୍ୟ ସରକାର ସଫଳ ହେବେନି। ଜାଗା ମିଶନ କାହାକୁ କରୁଛନ୍ତି? ଜାଗା ମିଶନ ତ କରୁଛନ୍ତି ଯିଏକି ଶହ ଶହ ବର୍ଷ ହେଲା ଅଛନ୍ତି, ଯେଉଁମାନଙ୍କୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ସେମାନଙ୍କୁ ଉଠେଇ ପାରିବେନି। ହାଇକୋର୍ଟର ନିର୍ଦ୍ଦେଶ ଅଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ଯେଉଁମାନଙ୍କୁ ବସ୍ତି ବାନ୍ଧିବାକୁ ଉଚ୍ଛେଦ କରିପାରିବେ ନାହିଁ। ଯେଉଁମାନେ ଶହ ଶହ ବର୍ଷ ଧରିକି ଅଛନ୍ତି ସେମାନଙ୍କୁ ପଟ୍ଟା ଦେବାର ନିୟମ ଅଛି, ମିଶନ କରୁଛନ୍ତି। ଏ ଖାଲି ଡ୍ରାମା, ଆଇରେ ଆଉ କିଛି ନାହିଁ। ଲୋକ ବି ତାଳି ମାରୁଛନ୍ତି, ମାର ତାଳି।
ଅଯୋଗ୍ୟ ହିତାଧିକାରୀ ବି ପାଇଯାଉଛନ୍ତି।
ବହୁତ ଅଯୋଗ୍ୟ ହିତାଧିକାରୀ, ତାଙ୍କର ଦଳର କର୍ମୀମାନେ ବହୁତ ଧନୀ ଲୋକ ପାଇଛନ୍ତି, ବହୁତ ସାହୁକାର ମାନେ ପାଉଛନ୍ତି। ଇଣ୍ଡଷ୍ଟ୍ରି ଯେଉଁମାନେ ଘର ପରେ ଜଣ ଜଣଙ୍କର 5ଟା 7ଟା ଲେଖା ଘର ଅଛି, ସେମାନେ ବି ପାଉଛନ୍ତି। ଜାଗା ଯେଉଁମାନେ ମାଡ଼ି ବସିଛନ୍ତି, ଭଡ଼ାକୁ ଦେଇଛନ୍ତି, ଯେଉଁମାନେ ଭଡ଼ାକୁ ଦେଇଛନ୍ତି ସେମାନେ ବି ପାଉଛନ୍ତି।